ନମସ୍କାର, ମୁଁ ସୁଦର୍ଶନ ମିଶ୍ର। ମୋ ସହିତ ଯୋଡ଼ି ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯେଉଁଠି କାହାଣୀ ମାଧ୍ୟମରେ ଆପଣଙ୍କୁ ଭିନ୍ନ ଧରଣର ମୋଟିଭେସନ୍ ଶୁଣିବା ପାଇଁ ମିଳିବ, ଯାହା ଆପଣଙ୍କ ଜୀବନକୁ ସୁନ୍ଦର ଏବଂ ସଫଳ ବନାଇବାରେ ସାହାଯ୍ୟ କରିବ। ଆଜିର ଭିଡ଼ିଓଟି ପ୍ରତ୍ୟେକ ମଣିଷ ଦେଖିବା ବହୁତ ଜରୁରୀ, ଚାହେ ସେ ଜଣେ ଷ୍ଟୁଡେଣ୍ଟ ହୁଅନ୍ତୁ, ବିଜନେସମ୍ୟାନ୍ ହୁଅନ୍ତୁ କିମ୍ବା ଜବ୍ କରୁଥାନ୍ତୁ। କାରଣ ଏ ଭିଡ଼ିଓଟି, ଏ କାହାଣୀଟି ଆପଣଙ୍କୁ କେବେ ନା କେବେ କୋଟିପତି କରିବାର ସମ୍ଭାବନା ଖୋଲିବ। ଏ କାହାଣୀରେ ଦିଆହେଇଥିବା ଶିକ୍ଷା ଯଦି ଆପଣ ଆପଣଙ୍କ ଜୀବନରେ ଲଗାନ୍ତି, ନିଶ୍ଚିତ ଭାବରେ କେବେ ନା କେବେ ଆପଣ ପ୍ରଚୁର ପଇସା ରୋଜଗାର କରିବେ। ପ୍ରତ୍ୟେକ ଥର ଭଳି ମୁଁ ଆଜି ଭିଡ଼ିଓଟି ଆରମ୍ଭ କରିବି ଏକ ସୁନ୍ଦର କାହାଣୀରୁ। ଏ କାହାଣୀଟି ହେଉଛି ଗୋଟେ ଛୋଟ ପିଲାର, ଯେ ସକାଳୁ ସାଇକେଲ ପଛରେ ପେପର ଜାକି ପେପର ନବ ପେପର ନବ କହି ବୁଲୁଥିଲା। ଏହି ସମୟରେ ଜଣେ ବାବୁ ମର୍ଣ୍ଣିଂ ୱାକ୍ ସାରି ପାର୍କ ମଧ୍ୟରୁ ବାହାରକୁ ଆସୁଥିଲେ। ପିଲାଟି ଅନୁରୋଧ କରିଥିଲା ବାବୁ ଜଣକୁ ପେପର ଖଣ୍ଡେ ନେବା ପାଇଁ, କିନ୍ତୁ ବାବୁ ଜଣକ ସଫା ମନା କରିଦେଇଥିଲେ, ନା ପେପରର ଆବଶ୍ୟକତା ନାହିଁ। ପିଲାଟି ଦୁଇ ତିନି ଥର ରିକ୍ୱେଷ୍ଟ କଲା ପରେ, ଅନୁରୋଧ କଲା ପରେ ବାବୁ ଜଣକ ପେପର ଖଣ୍ଡେ କିଣିଥିଲେ। ବାବୁଙ୍କୁ ଲାଗିଲା ପିଲାଟି ବହୁତ ଗରିବ ଆଉ ଲାଚାର ବୋଲି, ମଜବୁର ବୋଲି। ବାବୁ ପିଲାଟିକି ପଚାରିଥିଲେ, ବାବୁ ତମେ କଣ ବହୁତ ଗରିବ, ତମେ କଣ ବହୁତ ମଜବୁର? ପିଲାଟି କହିଥିଲା ନା। ଆଉ ଏମିତି ଉତ୍ତର ଦେଇଥିଲା ଯାହାକୁ ଶୁଣି ବାବୁଙ୍କର ହୋସ୍ ଉଡ଼ି ଯାଇଥିଲା। ପିଲାଟି କହିଥିଲା, ମୋ ବାପା ଜଣେ ସରକାରୀ ଚାକିରିଆ। ବାବୁ ଜଣକ କହିଥିଲେ, ତୁମ ବାପା ଯଦି ଜଣେ ସରକାରୀ ଚାକିରିଆ, ତୁମେ ତାହେଲେ କାହିଁକି ପେପର ବିକୁଛ? ପିଲାଟି କହିଥିଲା, ମୁଁ ମୋ ବାପାଙ୍କ ଉପରେ କେବେ ବୋଝ ହେବା ପାଇଁ ଚାହେଁନି, ଆଉ ମୁଁ ସବୁବେଳେ ଚାହେଁ ମୋର ଛୋଟବେଳୁ କାମ କରିବାର ଅଭ୍ୟାସ ରହୁ। ଆଉ ସେ ପିଲାଟି ଆଗକୁ ଯାଇ ବିଶ୍ୱର ତୃତୀୟ ନମ୍ବର ଧନୀ ହିସାବରେ ପ୍ରଖ୍ୟାତ ହେଇଥିଲା। ଆଉ ସେ ତାଙ୍କ ସମ୍ପତ୍ତିର ପାଖାପାଖି 70% ଅର୍ଥ ସେ ଜନକଲ୍ୟାଣ, ସମାଜର କଲ୍ୟାଣ ପାଇଁ ଦାନ କରିଥିଲେ। ତେଣୁ ତାଙ୍କୁ 21ଶ ଶତାବ୍ଦୀର ଦାନବୀର କର୍ଣ୍ଣ ବୋଲି ମଧ୍ୟ କୁହାଯାଏ। ସେ ବ୍ୟକ୍ତି ଜଣକ ହେଉଛନ୍ତି ୱାରେନ୍ ବଫେଟ୍। ୱାରେନ୍ ବଫେଟ୍କୁ ଯେତେବେଳେ ପଚରା ଯାଇଥିଲା, ଆପଣ ପେପର ବିକୁ ବିକୁ ବିଶ୍ୱର ତୃତୀୟ ନମ୍ବର ଧନୀ ହବାର ସୌଭାଗ୍ୟ ଲାଭ କଲେ, ଆପଣଙ୍କର ସଫଳତାର ମନ୍ତ୍ର କ'ଣ? ସେ କହିଥିଲେ, ବିଶ୍ୱର ପ୍ରତ୍ୟେକ ମଣିଷ ସଫଳ ହେଇପାରିବ, କୋଟି କୋଟି ଟଙ୍କା ରୋଜଗାର କରିପାରିବ, ଯଦି ସେ ଦୁଇଟି ଜିନିଷ ତା ଜୀବନରେ ଲଗାଏ। ପ୍ରଥମଟି ହେଲେ, ଅଳ୍ପ ବୟସରୁ ଯେତେ ଜଲ୍ଦି ହେଇପାରିବ କାମ କରିବାର ଅଭ୍ୟାସ ଜାରି ରଖିବା ଉଚିତ। ଦ୍ୱିତୀୟଟି ହେଲା, ଦୁନିଆରେ କୌଣସି ବି କାମ ଛୋଟ ହେଇନଥାଏ। ମଣିଷ, ଏ ଯୁବ ସମାଜ ସବୁବେଳେ ଏଇ ଦୁଇଟି ଭୁଲ ବାରମ୍ବାର କରିଥାଏ। ଆମେ ସବୁବେଳେ ଚାହିଁଥାନ୍ତି ଯେ ଏକ ବିରାଟ କାମ ଆମ ହାତକୁ ଆସୁ ବୋଲି, ଆଉ ସବୁବେଳେ ଆମେ ଅପେକ୍ଷା କରିଥାନ୍ତି ଗୋଟେ ବିରାଟ ସୁଯୋଗ ମିଳିଲେ ଆମେ କାମଟି ଆରମ୍ଭ କରିବା। ଆଉ ବହୁତ ଲୋକଙ୍କ ଭାଗ୍ୟରେ ଏ ସୁଯୋଗ କେବେ ଆସିନଥାଏ, ତାଙ୍କର କାଲି ସବୁବେଳେ କାଲି ହୋଇ ରହିଯାଇଥାଏ। ତେଣୁ ଯଦି କୌଣସି ବି ଦିଗରେ ଆପଣଙ୍କୁ ବହୁତ ବଡ଼ ହେବାର ଅଛି, ତାହେଲେ ଆପଣ ହାତରୁ ଯେଉଁ ବି କାମ ଆସୁଛି ଆପଣ ତାକୁ ଆରମ୍ଭ କରନ୍ତୁ। କାରଣ ବାହାର ଲୋକ ତ କିଛି ନା କିଛି କହିବେ। ଆପଣ ବିଚାର କରନ୍ତୁ, ୱାରେନ୍ ବଫେଟ୍ ଯେତେବେଳେ ପେପର ବିକୁଥିଲେ ସେତେବେଳେ କ'ଣ ଲୋକ ତାଙ୍କୁ କହିନଥିବେ? କିନ୍ତୁ ଆପଣ ଯେଉଁ କାମକୁ କରୁଛନ୍ତି, ସାମ୍ନାବାଲା ବାହାର ଲୋକ ସେ ବିଷୟରେ କ'ଣ ଜାଣେ ଯେ ଆପଣଙ୍କର ଭିଜନ କ'ଣ, ଆପଣଙ୍କର ସୋଚ କ'ଣ, ଆପଣଙ୍କର ସ୍କିଲ୍ କ'ଣ, ଆପଣଙ୍କର କାପାସିଟି କ'ଣ, ଆପଣଙ୍କର ସ୍ୱପ୍ନ କ'ଣ, ଆଉ ଆପଣ ସେ କାମକୁ କେଉଁ ଲେବୁଲ ପର୍ଯ୍ୟନ୍ତ ନେଇକି ଯିବେ, ସେ ବିଷୟରେ କେବଳ ଆପଣ ହିଁ କହିପାରିବେ। ତେଣୁ ଜୀବନରେ କାମ କରିବାର ଅଭ୍ୟାସ ଆମେ ଯେତେ ଜଲ୍ଦି ଜାରି ରଖିବା, ଆମ ପାଇଁ ସେ ସେତେ ଭଲ। ଇଂଲିଶରେ ଗୋଟେ ସୁନ୍ଦର କହାବତ ଅଛି, "Don't see the top, see the steps." ଯଦି କେବେ ପାହାଡ଼ ଚଢ଼ିବାର ଅଛି, ପାହାଡ଼କୁ ଅଗ୍ରଭାଗକୁ ଦେଖନି, ପାହାଚ ଚଢ଼ିବା ଆରମ୍ଭ କର। ଘାତ ପ୍ରତିଘାତ ମଧ୍ୟରେ କେବେ ନା କେବେ ଆମେ ପାହାଡ଼ର ଅଗ୍ରଭାଗରେ ପହଞ୍ଚିଯିବା। ଯେମିତି ୱାରେନ୍ ବଫେଟ୍ ପେପର ବିକୁ ବିକୁ ବିଶ୍ୱର ତୃତୀୟ ନମ୍ବର ଧନୀ ହୋଇଗଲେ। କାରଣ ସେ ପେପର ବିକୁ ବିକୁ ଆଗକୁ ଯାଇ ସେୟାର ମାର୍କେଟରେ ସେ କାମ କଲେ ଆଉ ସେ ଦିନେ ସେୟାର ମାର୍କେଟର କିଙ୍ଗ, ରଜା ହିସାବରେ ପରିଗଣିତ ହେଲେ। ସେଥିରୁ ସେ ହଜାର ହଜାର କୋଟି ରୋଜଗାର କରିଥିଲେ। କିନ୍ତୁ ସେ ଛୋଟବେଳୁ କାମ କରିବାର ଅଭ୍ୟାସ ଜାରି ରଖିଥିଲେ। ଆମେ ଯଦି ଛୋଟବେଳୁ ଅଭ୍ୟାସ ଜାରି ନ କରନ୍ତି, କାମ କରିବାର ଅଭ୍ୟାସ ଜାରି ନ କରନ୍ତି, କୌଣସି କାମକୁ ଆମେ ହାତକୁ ନ ନେଇ ଅପେକ୍ଷା କରନ୍ତି, ତାହେଲେ ହୁଏତ ସୁଯୋଗ ଆମ ଜୀବନରେ ବିଲକୁଲ ନ ଆସିପାରେ। ଆଉ ଯଦି ଆମେ କାମ କରିବାର ଅଭ୍ୟାସ ଜାରି ରଖନ୍ତି, କୌଣସି ବି କାମକୁ ହାତକୁ ନେଇକି ଆମେ କାର୍ଯ୍ୟ କରନ୍ତି, ତାହେଲେ ଭାଗ୍ୟଲକ୍ଷ୍ମୀ, ଆମର ଭାଗ୍ୟ କେବେ ନା କେବେ ଆମକୁ ତ ସୁଯୋଗ ନିଶ୍ଚିତ ଦେବ। ଆଉ ମୁଁ ଏକଥା ବି କହି ରଖୁଛି, ମୋ ଫ୍ୟାମିଲିରେ ମଧ୍ୟ ଏମିତି ଲୋକ ଅଛନ୍ତି, ମୋ ସହିତ ମଧ୍ୟ ଏମିତି ଲୋକ ଯୋଡ଼ି ହେଇ ରହିଛନ୍ତି, ଯେଉଁମାନେ ଜୀବନ ସାରା ଟ୍ୟୁସନ୍ କରିଛନ୍ତି। ଆଉ ଶୁଣି ଆପଣ ଆଶ୍ଚର୍ଯ୍ୟ ହେବ, ସେମାନେ ବି ଜରୁରତ ବେଳେ ଅନ୍ୟ ଘରେ କାମ ମଧ୍ୟ କରିଛନ୍ତି। ଆଉ ଆଜି ସେମାନେ ବହୁତ ଉପରେ ଅଛନ୍ତି, କୋଟି କୋଟି ଟଙ୍କା ସେମାନଙ୍କ ପାଖରେ ଅଛି। କିଏ ଷ୍ଟେଟ୍ ବ୍ୟାଙ୍କର ମ୍ୟାନେଜର ଅଛନ୍ତି। ମୋର ନିଜର ଘରର ଜଣେ ମେମ୍ବର ଯିଏ ଜୀବନ ସାରା ଟ୍ୟୁସନ୍ କରିଛନ୍ତି, ସେ ଆଜି ଆନ୍ଧ୍ରା ବ୍ୟାଙ୍କର ଜଣେ ସିନିୟର ମ୍ୟାନେଜର। ତାଙ୍କ ପାଖରେ ଏତେ ପଇସା ଅଛି, ଜୀବନ ସାରା ତାଙ୍କୁ ପଇସାର ଅଭାବ ପଡ଼ିବନି। କାରଣ ସେ ଛୋଟବେଳୁ, ଆଖି ଖୋଲିଲା ବେଳୁ ସେ କାମ କରିଛନ୍ତି ଆଉ ଆଜି ପର୍ଯ୍ୟନ୍ତ ମଧ୍ୟ, ଆଫ୍ଟର ରିଟାୟାରମେଣ୍ଟ ମଧ୍ୟ ସେ କାମ କରୁଛନ୍ତି। ତେଣୁ ୱାରେନ୍ ବଫେଟଙ୍କର ଏ କଥା ବିଲକୁଲ 100% ସହି ଯେ କାମ କରିବାର ଅଭ୍ୟାସ ଆଉ କୌଣସି କାମକୁ ଛୋଟ ବଡ଼ ନ ଭାବି କାମ ଆରମ୍ଭ କରିବା ହେଉଛି ଆମେ କୋଟିପତି ହେବାର ବା ଧନୀ ହେବାର ସହି ରାସ୍ତା। ଯଦି କାହାଣୀଟି ଭଲ ଲାଗିଲା, ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ମୋ ସହିତ ଯୋଡ଼ି ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତଳେ ଦିଆହେଇଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ, ଯାହାଦ୍ୱାରା କି ଆପଣ ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ତୁରନ୍ତ ଆପଣ ପାଇବେ। ଆଜି ପାଇଁ ଏତିକି, ଧନ୍ୟବାଦ। ଈଶ୍ୱର ଆପଣଙ୍କୁ ଧନୀ ଏବଂ ସୁଖୀ ବନାନ୍ତୁ।